ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ଦେଖିପାରୁଥିବେ ଏବେ ଆମ ଅବସ୍ଥା ଏବେ 12ରୁ 13 ବାଜିଗଲାଣି, କାହିଁକିନା ଆମେ ଏବେ ଯାଇଥିଲୁ ଡମଣା ମାର୍କେଟ, ଯାଇକି ଆମେ ପର୍ସନାଲି କାମରେ, କିନ୍ତୁ ଗଲା ବାଟରେ ମଉସାଙ୍କୁ ଦେଖିଥିଲୁ ଯେ ଛତା ତଳେ ଥିଲେ। ତ ଆପଣମାନେ ଦେଖୁଥିବେ ଏଇଠୁ କି ମଉସା ଛତା ତଳେ ଛିଡ଼ା ହେଇଛନ୍ତି। ତ କ'ଣ ଗୋଟେ ପାଖରେ ଗୋଟେ ବକ୍ସ ତ ରଖିଛନ୍ତି ନର୍ମାଲି। ତ ଚାଲନ୍ତୁ ଦେଖିବା ମଉସାଙ୍କ ପାଖରେ କ'ଣ ଅଛି। ଆଚ୍ଛା, କ'ଣ ପାଇଁ ଖରା ଛିଡ଼ା
ଗୋଟେ ମଉସାଙ୍କ ପାଖକୁ ଆଇଛୁ। ମଉସା ଗୋଟା କ'ଣ ପାଖରେ ଗୋଟେ ଡବା ରଖିଛନ୍ତି। ମଉସା, ସେ କୋଲ୍ଡ ଡ୍ରିଙ୍କସ୍ ଲେଖା ହେଇଛି, ତ ତା ଭିତରେ କ'ଣ ଅଛି? ଦହି ଲସି। ତ ଚାଲନ୍ତୁ ଦେଖିବା, ମଉସାଙ୍କ ଡବା ପାଖକୁ ଯିବା ଟିକେ। ଛୋଟ ଡବାରେ ବିକୁଛନ୍ତି, ତ ଦେଖିପାରୁଥିବେ। ଖୋଲନ୍ତୁ ମଉସା ଟିକେ। ତ ମଉସାଙ୍କ ଡବା ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଛୋଟ ଆଇସ୍ ବକ୍ସ, ମାନେ ବକ୍ସ ଭିତରେ ତା ମଉସାଙ୍କର ଗୋଟେ ଦହି ଆଉ ଲସି ବିକୁଛନ୍ତି। ତ ଦେଖିପାରୁଥିବେ, ଭଲ ମିଠା ଦହି, ଯିଏକି ମିଲ୍କ ମୁର ଅଛି। ତ ମଉସା ମାନେ ବହୁତ ତାର ବରଫ ଛୋଟର ଖଣ୍ଡର ଗୋଟେ ପ୍ଲେଟ୍ ରଖିଛନ୍ତି, ଦେଖିପାରୁଥିବେ, ଥଣ୍ଡା ରଖିବା ପାଇଁ। ଖରାଟାରେ ବିକୁଛନ୍ତି, ଦେଖିବା।
ମାନେ ଏ କାମ କେବେଠୁ ହେଲାଣି? 2 ଦିନ ହେଲାଣି ଷ୍ଟାର୍ଟିଂ କରିଛନ୍ତି ଏବେ। ତ ଦେଖିପାରୁଥିବେ, ମଉସା ମାନେ ଛୋଟ ଛୁଆ ଏବେ ଷ୍ଟାର୍ଟିଂ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କି ତାଙ୍କର ଛୋଟ ଷ୍ଟାର୍ଟିଂ ଏବେ ଅଛି। ଠିକ୍ ଅଛି, ଆଉ ଗୋଟେ ମଉସା ବାହାର କରନ୍ତୁ। ତ ଦେଖିପାରୁଥିବେ, ଠିକ୍ ଅଛି, ବନ୍ଦ କରିଦିଅ। ତ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇଟା ନେଲୁ। ଦେଖି ଦୁଇଟା ପ୍ରାଇସ୍ କେତେ ଟଙ୍କା ହେଲା ମିଶିକି? 40 ଟଙ୍କା। ତ ଠିକ୍ ଅଛି, 40 ଟଙ୍କା ପ୍ରାଇସ୍ ହେଲା। ତ ଫାଷ୍ଟ ଷ୍ଟାର୍ଟିଂ ହେଉଛି, ତ ଆପଣ ଦେଖିପାରୁଥିବେ।
ଲୋକେସନଟା ଦେଖିପାରୁଥିବେ, ଶୈଳେଶ ବିହାର ଛକ, DAV public school ପାଖରେ।
ମଉସାଙ୍କର ଗୋଟେ ଛୋଟିଆ ଷ୍ଟଲ୍ଟା ଏବେ ଷ୍ଟାର୍ଟିଂ କରୁଛନ୍ତି। ଗୋଟା ଏବେ ଛତା ଆଉ ଏବେ ମଉସା। ତ ମଉସା ଖରାରେ, ବହୁତ ଖରାରେ ମେହନତ ବିକୁଛନ୍ତି। ଠିକ୍ ଅଛି ମଉସା, ଗୋଟେ ନିଅନ୍ତୁ, ପିଅନ୍ତୁ, ଗୋଟେ ନିଅନ୍ତୁ। ଆମ ତ ଆମେ ତ ଦେଖିପାରୁଥିବେ, ଖରା ଦିନରେ ତ ଯାହା ବି ହେଲେ ସମସ୍ତଙ୍କୁ ତ ଲାଗୁଥିବ ଖରା, ତ ଯେହେତୁ ବାଧୁଥିବ, ତା ଭିତରେ ନିଜ ପେଟ ପୋଷିବା ପାଇଁ ସମସ୍ତେ ନିଜ ନିଜ କାମ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ମଉସା। ତ ଠିକ୍ ଅଛି ମଉସା, ଛାଇକି ଆସନ୍ତୁ, ଆସନ୍ତୁ, ଛାଇକି ଆସନ୍ତୁ। ତ ମାନେ ଏ ଯେଉଁ ଷ୍ଟାର୍ଟିଂ କରୁଛନ୍ତି, କ'ଣ ମାନେ ଚାହୁଁଛନ୍ତି ଆଗକୁ କରିବା ପାଇଁ?
ଏହାକୁ ଚଲେଇବା ପାଇଁ ଚାହୁଁଛି ଆଉ।
ଭଲ ଭଲ ଷ୍ଟଲ୍ ଗୋଟା କରିକି ଚଲେଇବାକୁ ଚାହୁଁଛନ୍ତି।
ଆଜ୍ଞା।
ତ ଦେଖିପାରୁଥିବେ, ମଉସାଙ୍କର ଟିକେ ମାନେ ଆଗ୍ରହ ଅଛି କି ହଁ, ଟିକେ ନୂଆ ଭଲ ଷ୍ଟଲ୍ ଗୋଟା ହେଲେ ତ ଷ୍ଟାର୍ଟିଂ କର ଭଲ କରିପାରନ୍ତେ। ତ ଆପଣମାନେ ହେଲ୍ପ କଲେ କିଛିଟା ମଉସା ଟିକେ ମାନେ ତାଙ୍କର ଷ୍ଟଲ୍ଟା ଟିକେ ଇମ୍ପ୍ରୁଭ୍ କରିପାରିବେ। ତ ଯାହା ବି ହେଲେ ଆପଣମାନେ ଟିକେ ହେଲ୍ପ କରନ୍ତୁ ମଉସାଙ୍କୁ। ତ ଏବେ ଷ୍ଟାର୍ଟିଂ ଚାଲିଛି, ତ ଆଗକୁ ଟିକେ ବଡ଼ କରିବାର ଆଶା। ଖରା ବହୁତ ବି ହେଉଛି, ବହୁତ ଜୋର ଖରା ହେଉଛି। ମାନେ ମୁଁ ଗଲାବେଳେ ଦେଖି ଯାଇଥିଲି ଆପଣଙ୍କୁ କି ମଉସା ଛିଡ଼ା ହେଇଛି।
ଷ୍ଟାର୍ଟ କରିଥିଲି କାଲି, 3ଟା 4ଟା ବିକ୍ରି ହେଇଥିଲା।
ଓକେ।
2ଟା 2ଟା ପଳେଇ।
ତ ମାନେ କେତେ ସମୟ ରହୁଛନ୍ତି? ସକାଳ, ମାନେ ସକାଳୁ ଆସୁଛନ୍ତି ନା କ'ଣ?
7ଟା ବେଳକୁ।
7ଟା ବେଳୁ ଆସୁଛନ୍ତି ଆଉ ଯାଉଛନ୍ତି କେତେବେଳେ?
2ଟା ବେଳେ ଆଉ।
ତ ବିକ୍ରି ହେଉଛି ନା ହେଉନି ଏଠି?
2 ଦିନ ତ ଷ୍ଟାର୍ଟ ହେଇଛି ଆଉ କାଲି ତ ବହିନି ହେଇଥିଲା।
କାଲି ବଇନି ହେଇଥିଲା।
ମୁଁ ସିନା ବିକ୍ରି।
ମାନେ ଆଜି ସକାଳୁ କିଛି ବଇନି ହେଲାନି?
ସକାଳେ ଗୋଟିଏ ବହିନି ହେଇଥିଲା, ଗୋଟାଏ ବହିନି ହେଇଛି ଆଉ।
ମାନେ ଦେଖନ୍ତୁ, ସକାଳ 7ଟାରୁ ଆଇଛନ୍ତି, ଏବେ ମାନେ ଗୋଟିଏ ହିଁ ବଇନି ହେଇଥିଲା, ଯାଇକି ଆମେ ଏବେ ଆସିଲୁ, ପହଞ୍ଚିଲୁ ଏବେ। ଆପଣମାନେ ଦେଖିପାରୁଥିବେ ଛୋଟ ଷ୍ଟଲ୍। ତ ଆପଣମାନେ ଟିକେ ହେଲ୍ପ କରନ୍ତୁ। ଯଦି ଏମିତି କେବେ ଦେଖୁଛନ୍ତି କି କିଏ ଲୋକ ଏମିତି ରହୁଛନ୍ତି, ତ ଆପଣ ଯାହା ବି ଟିକେ ସହାୟତା କରିବାକୁ ଚେଷ୍ଟା କରନ୍ତୁ। ସେମିତି ଫ୍ରିରେ ସେ ମଉସା କହୁନାହାନ୍ତି, ତାଙ୍କ ଜିନିଷଟା ନିଅନ୍ତୁ, ଟେଷ୍ଟ କରନ୍ତୁ ଆଉ କ'ଣ ଲାଗୁଛି। ତ ମଉସାଙ୍କୁ ଟିକେ ସହାୟତା କରିବାକୁ ଯାହା ବି ଚେଷ୍ଟା କରନ୍ତୁ। ଆପଣ ଦେଖୁଥିବେ, ଆମେ ଯାଇଥିଲୁ ମଉସାଙ୍କ ପାଖକୁ। ତ ମଉସା ଏକାଠିଆ ବିକୁଛନ୍ତି ଗୋଟେ ସାଇଡ଼୍ରେ। ତାଙ୍କ 12ଟା ଡବା ଆଣିଥିଲୁ ମିଲ୍କ ମୁର। ତ 2ଟା ଡବା ଆଣିଥିଲୁ, ଗୋଟେ ମଉସାଙ୍କୁ ଦେଲୁ, କାହିଁକିନା ଖରାରେ ବିକୁଛନ୍ତି ସେମାନେ। ଆମେ ଗୋଟେ ଆଣିଥିଲୁ। ଟେଷ୍ଟ ତ ଭଲ ଲାଗୁଛି, ମିଠା ଦହି ରକମ। ତ ଟେଷ୍ଟ ଅଛି, ବଟ୍ ଫାଷ୍ଟ ଷ୍ଟାର୍ଟିଂଟା ଚାଲିଛି ତାଙ୍କର। ତ ଏବେ ନୂଆ ନୂଆ ତ ସେଇ ରକମ ହେବ। ଆଉ ସେକେଣ୍ଡଟା ବି ହେଲେ ଜିନିଷଟା ହେଉଛି, ଆମେ ଫାଷ୍ଟ ଷ୍ଟାର୍ଟିଂ କରୁଛୁ, ଆମେ ବି ଜାଣିପାରୁନୁ ଆମେ କ'ଣ କହିବୁ, କ'ଣ କହିଲେ ଠିକ୍ ହେବ। ତ ଫାଷ୍ଟ ଷ୍ଟାର୍ଟିଂଟା ମିଲ୍କ ମୁର ସହିତ, ଆପଣଙ୍କ ସହିତ ଅଲ୍ the best.